ବାରବାଟୀରେ ଘୋ ଘା ବର୍ତ୍ତମାନ ସମୟରେ ହେଉଛି। ଇଂଲଣ୍ଡ ଇଣ୍ଡିଆ ଦିନିକିଆ ମ୍ୟାଚ୍ ଚାଲିଛି, ମ୍ୟାଚ୍ ଆରମ୍ଭ ହେବା ପାଇଁ ଯାଉଛି। ବାରବାଟୀ ବର୍ତ୍ତମାନ ସମୟରେ ପୁରାପୁରି ପ୍ରସ୍ତୁତ, ଟିମ୍ ଇଣ୍ଡିଆ ପ୍ରସ୍ତୁତ, ଟିମ୍ ଇଂଲଣ୍ଡ ମଧ୍ୟ ପୁରାପୁରି ଭାବରେ ପ୍ରସ୍ତୁତ। କେବଳ ଟିମ୍ ଇଣ୍ଡିଆ ଇଂଲଣ୍ଡ ଏବଂ ବାରବାଟୀ ନୁହେଁ ଏବଂ ଓଡ଼ିଶାରେ ଥିବା ପ୍ରତ୍ୟେକଟି ଲୋକ ନୁହନ୍ତି, ନ୍ୟୁଜ୍ ରୁମ୍ରେ ମଧ୍ୟ ମାହୋଲ ପୁରାପୁରି ବେଶ ଗରମାଗରମ ରହିଛି। ସକାଳୁ ସକାଳୁ ଆସୁଥିବା ପ୍ରତ୍ୟେକଟି ଆମର ସହଯୋଗୀମାନେ କାମ ତ କରୁଛନ୍ତି, କିନ୍ତୁ ତାଙ୍କ ମନରେ ଗୋଟିଏ ଉତ୍କଣ୍ଠା ରହିଛି ଯେ ବାରବାଟୀରେ ଆଜି ମ୍ୟାଚ୍ କିଭଳି ଭାବରେ ହେବ। 2017 ମସିହାରେ ଇଂଲଣ୍ଡ ଇଣ୍ଡିଆ ଲାଷ୍ଟ ଟାଇମ୍ ପାଇଁ ଭେଟିଥିଲେ ବାରବାଟୀରେ ଏବଂ ଆଜି 2025ରେ ଇଣ୍ଡିଆ ଇଂଲଣ୍ଡର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବା ପାଇଁ ମିଳିବ ବାରବାଟୀରେ। ଏବଂ ନ୍ୟୁଜ୍ ରୁମ୍ର ମାହୋଲ କେମିତି, ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ନ୍ୟୁଜ୍ ରୁମ୍ରେ ଆମର ସହଯୋଗୀମାନେ ରହିଛନ୍ତି, କ'ଣ କହିବେ, କେତେ ଖୁସି ଆଜି, କାହାର କେମିତି ପ୍ରଦର୍ଶନ ରହିବ, ବିରାଟଙ୍କ ବ୍ୟାଟ୍ରୁ ଚମତ୍କାର ରନ୍ର ବର୍ଷା ହେବ କି ଏବଂ ପୁଣି ଥରେ ହିଟମ୍ୟାନ୍ ରୋହିତ ଆହୁରି ହିଟ୍ ଦେବେ କି ବୋଲି ଗୋଟେ ପ୍ରକାର ପ୍ରଶ୍ନବାଚୀ ମଧ୍ୟ ଛିଡ଼ା ହେଉଛି। ଯଦିଓ ସେମାନଙ୍କର ଫର୍ମ ସଠିକ ମାତ୍ରାରେ ନାହିଁ, ପ୍ରଦର୍ଶନ ଭଲ ହେଉନାହିଁ, କିନ୍ତୁ ଲୋକମାନଙ୍କର ଆଶା ରହିଛି ଯେ ବିରାଟଙ୍କ ବ୍ୟାଟ୍ରୁ ରନ୍ର ବର୍ଷା ହେବ ଏବଂ ହିଟମ୍ୟାନ୍ ରୋହିତ ପୁଣି ଥରେ ହିଟ୍ ଦେବେ। ଆମେ ଆଲୋଚନା କରିବା, ପଚାରି ବୁଝିବା ମୋ ସହଯୋଗୀମାନଙ୍କର ଉତ୍କଣ୍ଠା ଆଜି କେମିତି ରହିଛି। ମୋ ସହିତ ରହିଛନ୍ତି ବିଭୁ ଭାଇ ରହିଛନ୍ତି। ବିଭୁ ଭାଇ, କ'ଣ କହିବେ, ଆଜି ମ୍ୟାଚ୍ ଚାଲିଛି, ହାଇ ଭୋଲ୍ଟେଜ ଟକରା ଟକରି ମଧ୍ୟ ଦେଖିବା ପାଇଁ ମିଳିବ, କ'ଣ କହିବେ?
ଟକରା ଟକରି ତ ହେଇଗଲାଣି ଟିକେଟ୍ ବେଳରୁ, ଟିକେଟ୍ କିଣିବା ବେଳଠାରୁ ଟକରା ଟକରି ହେଇଗଲାଣି। ଆଉ କେଉଁଭଳି ଭାବରେ ଇଣ୍ଡିଆ ଜିତିବ, କ'ଣ ହେବ, ଆପଣମାନେ ସମସ୍ତେ ଜାଣିଥିବେ। ଲୋକମାନଙ୍କ ମନରେ ଉତ୍କଣ୍ଠା ଅଛି, ଆମ ମନରେ ବି ଉତ୍କଣ୍ଠା ଅଛି। ଏ ଦୁନିଆ ଏକ ଦୁଲ୍ହନ, ये दुनिया एक दुल्हन, दुल्हन के माथे पर बिंदिया, I love my India, ये मेरा ଇଣ୍ଡିଆ। ତେଣୁ ଇଣ୍ଡିଆର ଜିତ ହବ, ଆମେ ସମସ୍ତେ ଚାହିଁକିରି ରହିଛୁ। ଆଉ ଏ ବାରବାଟୀ ଷ୍ଟାଡିୟମ ଭାଇ, ଏ ତ ବାଡ଼େଇକି ଛକା ଚୌକା କରିବେ।
ରୋହିତ ଶର୍ମା ଫର୍ମରେ ନାହାନ୍ତି, ପୁଣି ଥରେ କ'ଣ ହିଟ୍ ଦେବେ?
ମା କଟକ ଚଣ୍ଡୀଙ୍କ ଆଶୀର୍ବାଦରୁ ନିହାତି ଫର୍ମକୁ ଫେରି ପାରିବେ ବୋଲି ଆଶା କରାଯାଉଛି।
ଠିକ ଅଛି, ଭଗବାନଙ୍କ ଉପରେ ସମସ୍ତଙ୍କର ଭରସା ରହିଛି। ହିଟମ୍ୟାନ୍ ରୋହିତଙ୍କର ବ୍ୟାଟ୍ରୁ ପୁଣି ଥରେ ଚମତ୍କାର ହିଟ୍ ଦେଖିବା ପାଇଁ ମିଳିବ। ମୋ ସହିତ ମୋ ସହଯୋଗୀ ଟିନା ରହିଛନ୍ତି, ସେ ବି ସକାଳୁ ସକାଳୁ ବହୁତ ଏକ୍ସାଇଟେଡ୍, ତାଙ୍କର ଡ୍ରେସିଂ ସେନ୍ସରୁ ଜଣାପଡ଼ୁଛି ସେ କ୍ରିକେଟ ଦେଖିବା ପାଇଁ ଯଦିଓ ଯାଇନାହାନ୍ତି, ଆମ ନ୍ୟୁଜ୍ ରୁମ୍ରେ ସେ କ୍ରିକେଟ ଦେଖିବେ ଏବଂ କ୍ରିକେଟକୁ ଇଣ୍ଡିଆ ଟିମ୍କୁ ମଧ୍ୟ ଚିୟର ଅପ୍ କରିବେ। କ'ଣ କହିବେ ଟିନା?
ନିହାତି ଭାବେ ଭାଇ, ଆମେ ସିନା ଷ୍ଟାଡିୟମକୁ ଯାଇପାରିଲୁନି, ହେଲେ ଆମେ ସମସ୍ତେ ଏଠି ପୁରା ଚିୟର ଅପ୍ ମୁଡ଼ରେ ଅଛୁ। ଇଣ୍ଡିଆକୁ ପୁରା ଚିୟର କରିବାକୁ ଏଇଠି ବସିଛୁ ଆଉ ଇଣ୍ଡିଆ ନିହାତି ଭାବେ ଜିତିବ, ଆମର ଆଶା ଅଛି, ବିଶ୍ୱାସ ଅଛି କି ବିରାଟ, ହାର୍ଦ୍ଦିକ ହୁଅନ୍ତୁ କି ସାମି ହୁଅନ୍ତୁ, ସମସ୍ତେ ଶତକ ବଜେଇବେ ଆଉ ବହୁତ ଭଲ କରିବେ। ଆଉ ଏତିକି ରହିବ କି ଚକ୍ ଦେ ଚକ୍ ଦେ ଇଣ୍ଡିଆ, ଚକ୍ ଦେ ଚକ୍ ଦେ ଇଣ୍ଡିଆ, ଇଣ୍ଡିଆ ନିହାତି ଭାବେ ଜିତିବ ଆଉ ସମସ୍ତେ ଆଶା ଆଉ ବିଶ୍ୱାସ ବି ଅଛି।
Thank you Tina. ଇଏ ହେଉଛି ମାହୋଲ, ଇଏ ହେଉଛି ସମସ୍ତଙ୍କର ଉତ୍ସାହ ଉତ୍କଣ୍ଠା, କିଭଳି ଭାବରେ ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରିବା ପାଇଁ ସମସ୍ତେ ନିଜ ନିଜର ଶବ୍ଦ ପ୍ରୟୋଗ କରୁଛନ୍ତି ଏବଂ ଚକ୍ତେ ଇଣ୍ଡିଆର ଗୋଟେ ଗୀତ ମଧ୍ୟ ଗାଇଲେ ଟିନା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ଲେବ୍ୟାକ୍ ସିଙ୍ଗର ମଧ୍ୟ ଅଛନ୍ତି ଓଲିଉଡର, କ'ଣ କହିବେ ମ୍ୟାଡାମ?
ଆମେ ସମସ୍ତେ ଏଠି ବସିଛୁ ଇଣ୍ଡିଆକୁ ଚିୟର କରିବା ପାଇଁ ଆଉ ଇଣ୍ଡିଆ ନିହାତି ଜିତିବ ଆମମାନଙ୍କର ବିଶ୍ୱାସ। ତ ଛିଡ଼ା ହେଇକି ଟିକେ ଗୋଟେ ଡିଭୋସନାଲ, ବଟ୍ ଡିଭୋସନାଲି ନୁହଁ, ଟିକେ ମହାଦେବଙ୍କ ନାଁରେ ଟିକେ ସମସ୍ତେ ଏନର୍ଜି ଭରା ଟିକେ ଜୟକାର କରିଦେବା, ହର ହର ମହାଦେବ ଶମ୍ଭୁ କି ତ ତାଙ୍କର ଗୋଟେ ଗୀତ, ଓମ୍ ଦେବା ଦେବା ଓମ୍ ଦେବା ଦେବା ନମଃ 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 ଓମ୍ ଦେବା ଦେବା ଓମ୍ ଦେବା ଦେବା ନମଃ नमः नमः ओम।
ଜୟ।
इश्क हमारा नहीं ये फितूर है, रिश्ता पुराना कोई तो ज़रूर है, आके मिले हैं उसी के तो वास्ते, ये रास्ते ये रास्ते, तू है हवाओं का झोंका मैं आग हूँ, तू रागदारी है मेरी मैं राग हूँ, मैं जी रही हूँ तेरे इंतजार में, आवाज दे आवाज दे, ओम देवा देवा ओम देवा देवा नमः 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 ओम देवा देवा ओम देवा देवा नमः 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 ओम।
Thank you madam, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଇଏ ସବୁ ଯେତିକ ଗୀତ ଆପଣ ଶୁଣୁଛନ୍ତି, ଯେତିକ ପ୍ରାର୍ଥନା ଶୁଣୁଛନ୍ତି, ସବୁ କିଛି ଟିମ୍ ଇଣ୍ଡିଆ ପାଇଁ।
ଟିମ୍ ଇଣ୍ଡିଆ 7 ଥର ବାରବାଟୀରେ ଲଗାତାର ବିଜୟ ହାସଲ କରିସାରିଛି ଏବଂ ଚଳିତ ଥର ରୋହିତ ବାହିନୀ ଯଦି ଜିତୁଛି ତେବେ ଅଷ୍ଟମ ଥର ଲଗାତାର ବାରବାଟୀ ଷ୍ଟାଡିୟମ ଭାରତୀୟ ଖେଳାଳିମାନଙ୍କୁ ବିଜୟର ଚମତ୍କାର ପ୍ରଦର୍ଶନ ପ୍ରଦାନ କରିବ। ଅନ୍ୟପଟେ ଆମେ ଯଦି ଦେଖିବା ଦର୍ଶକ ବନ୍ଧୁ, ଦୁଇ ଷ୍ଟାର ବ୍ୟାଟର ବର୍ତ୍ତମାନ ସମୟରେ ଫର୍ମରେ ନାହାନ୍ତି। ଯଦିଓ କ୍ୟାମେରା ପର୍ସନକୁ କହିବି ସେଠି ହିଁ ରହିବେ, ମୁଁ ସେପଟେ ଟିକେ ଯିବି। ଆହୁରି ମୋର ସହଯୋଗୀମାନେ ମଧ୍ୟ ରହିଛନ୍ତି, ସେମାନଙ୍କର କିଭଳି ଭାବରେ ରହିଛି ପ୍ରତିକ୍ରିୟା କ'ଣ କହିବେ? ଯେହେତୁ ଇଣ୍ଡିଆ ଟିମ୍ ବର୍ତ୍ତମାନ ସମୟରେ ପଡ଼ିଆକୁ ଓହ୍ଲାଇବ ଏବଂ ଇଂଲଣ୍ଡ ମଧ୍ୟ ପଡ଼ିଆକୁ ଓହ୍ଲାଇବା ପାଇଁ ଯାଉଛି, କଡ଼ା ମୁକାବିଲା, କଡ଼ା ଟକ୍କର ଦେଖିବା ପାଇଁ ମିଳିବ ଏବଂ ଯାହା ସବୁ ବାରବାଟୀ ଷ୍ଟାଡିୟମ ଫର୍ମ ଦେଇଛି ସବୁ ଇଣ୍ଡିଆ ସପକ୍ଷରେ ହିଁ ରହିଛି। ଇଣ୍ଡିଆ ଆଜି କେଉଁଭଳି ଭାବରେ ପ୍ରଦର୍ଶନ କରୁଛି ତା ଉପରେ ସମସ୍ତଙ୍କର ନଜର ରହିଛି। ସେପଟେ ସ୍ୱୟଂସା ଭାଇ ଆମର ରହିଛନ୍ତି, ସିଏ ମଧ୍ୟ ବହୁତ ଭଲ ଗୀତ ଗାଇଥାନ୍ତି। ଯେତେବେଳେ ଆମେ ପ୍ରୋଗ୍ରାମ ମଧ୍ୟ କରିଥାଉ କିମ୍ବା ଇଣ୍ଡିଆର ମ୍ୟାଚ୍ ଚାଲିଥାଏ, ସେତେବେଳେ ମଧ୍ୟ ଇଣ୍ଡିଆ ମ୍ୟାଚ୍ ସମୟରେ ଆମେ ସ୍ୱୟଂସା ଭାଇଙ୍କ ଠାରୁ ଗୀତ ଶୁଣିଥାଉ। ସ୍ୱୟଂସା ଭାଇଙ୍କୁ ଅନୁରୋଧ କରିବି ଏଠିକି ଆସିବେ, ମୁଁ କ୍ୟାମେରା ନେଇକି ସେଠି ଯାଇପାରୁନି। ଓକେ, ଠିକ ଅଛି, ଆମ ସହିତ ସ୍ୱୟଂସା ଭାଇ ଅଛନ୍ତି ଏବଂ କିଭଳି ଭାବରେ ଭାଇ କ'ଣ କହିବେ, ଆଜି ଏତେ ବଡ଼ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବା ପାଇଁ ମିଳୁଛି ବାରବାଟୀରେ?
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ଇଭେନ୍ if Barabati ଷ୍ଟାଡିୟମରେ ବି ଯେଉଁମାନେ ବି ଥିବେ, ସେମାନେ ବହୁତ ଏକ୍ସାଇଟେଡ୍ ଥିବେ, କାହିଁକି ନା ଯାହା ବି ହେଲେ ଆମରି ଜାଗାରେ ହେଉଛି ଆଣ୍ଡ ଆମେ ଏକ୍ସପେକ୍ଟ ବି କରିବୁ କି ଯେ 7 ଥର ଜିତିଛି ମାନେ 8 ଥର ବି ଆମରି ଜାଗାରେ ଜିତିବେ। ତ ତାଙ୍କ ପାଇଁ ମୁଁ ଗୋଟେ ଛୋଟିଆ ଗୀତ ଗାଇବା ପାଇଁ ଚାହୁଁଛି, ସେ ଯେଉଁଟା ଏମିତି ଅଛି, ନି ରେ ଗା ମା ପା ମା ଗା ରେ ନି ରେ ସା, जहाँ डाल डाल पर सोने की चिड़िया करती है बसेरा, वो भारत देश है मेरा, वो भारत देश है मेरा, जहाँ सत्य अहिंसा और धर्म की पग पग लगता डेरा, वो भारत देश है मेरा, वो भारत देश है मेरा। Thank you, thank you.
Thank you, thank you ସ୍ୱୟଂସା ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଇଏ ହେଉଛି ଆମ ଭାରତ ଦେଶ, ତାର ବିଜୟ କାମନା ସମସ୍ତଙ୍କୁ କରିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି, 3 ବର୍ଷ ପରେ ବାରବାଟୀକୁ ଫେରିଛି ମ୍ୟାଚ୍। 3 ବର୍ଷ ପରେ ଇଂଲଣ୍ଡ ଏବଂ ଇଣ୍ଡିଆ ଭିତରେ ଚମକପୂର୍ଣ୍ଣ ମ୍ୟାଚ୍ ଦେଖିବା ପାଇଁ ମିଳିବ ବାରବାଟୀରେ। ୟାର ଭିତରେ ଶ୍ରେୟାସ ଆୟରଙ୍କ ଉପରେ ବି ସମସ୍ତଙ୍କର ନଜର ରହିଛି, କାରଣ ପ୍ରଥମ ଦିନିକିଆ ସିରିଜ ମ୍ୟାଚ୍ରେ ଶ୍ରେୟାସ ଆୟର ଭଲ ଚମତ୍କାର ପ୍ରଦର୍ଶନ କରିଥିଲେ। କମଳାକାନ୍ତ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଏବଂ ଶ୍ରେୟାସ ଆୟର ହେଉଛନ୍ତି ଦିନିକିଆ ସିରିଜର ଭାରତୀୟ ଦଳର ମେରୁ ହାଡ଼ ବୋଲି କୁହାଯାଇପାରେ। ସମସ୍ତଙ୍କର ତାଙ୍କ ଉପରେ ନଜର ରହିଛି ଏବଂ ଭାରତର ଦ୍ରୁତତମ ବୋଲର, ପେସ୍ ବୋଲର ମହମ୍ମଦ ସାମି ଏବଂ ହର୍ଷିତ ରାଣାଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି ଏବଂ କେଉଁ ତିନି ଖେଳାଳି, କେଉଁ ତିନି ପେସ୍ ବୋଲର ଭାରତକୁ ୱିକେଟ୍ ଦେବାରେ ସଫଳ ହେଉଛନ୍ତି ତା ଉପରେ ସମସ୍ତଙ୍କର ବର୍ତ୍ତମାନ ସମୟରେ ନଜର ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।